Friends, good morning everyone. ଆଜି ହେଉଛି 19 ମେ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ କାଳବୈଶାଖୀକୁ ନେଇ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। କେତେକ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଏହିସବୁକୁ ନେଇ ମୌସୁମୀ 31 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସାହାରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ସାହାରା ଟଙ୍କାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଏହାକୁ ନେଇ ଏବେ ସାହାରାରେ ଚାରୋଟି ବନ୍ଦ ହୋଇଥିବାର ସମୟ ସ୍ଥିତି ଓ ନିବେଶନ ଏବଂ ଜମାକାରୀଙ୍କୁ 5000 କୋଟି ଟଙ୍କାର ଏବେ ଫେରସ୍ତ କରିବେ କେନ୍ଦ୍ର ସହଯୋଗୀ ମନ୍ତ୍ରୀ ପକ୍ଷରୁ ଏକ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଟ୍ରାଫିକ୍ ନିୟମକୁ ନେଇ ନୂଆ ନିୟମ। ସୂଚନା ଅନୁସାରେ ଏବେ ପୁରୁଣା ଗାଡ଼ିକୁ ହଟାଇବା ପାଇଁ ଏକ ନୂଆ ନିୟମ ଜୁନ୍ 1 ପାଖରୁ ଲାଗୁ କରାଯିବ। ଯଦି ଜଣେ ନାବାଳିକା ଗାଡ଼ି ଚଳାଉଛନ୍ତି, ତାହେଲେ ସେମାନଙ୍କ ଉପରେ ଏଣିକି 25,000 ଟଙ୍କା ଫାଇନ୍ ଲାଗିବା ସହିତ 25 ବର୍ଷ ପର୍ଯ୍ୟନ୍ତ ନାବାଳିକାଙ୍କୁ ମିଳିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ଏହି ନିୟମ ଜୁନ୍ ମାସ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ଦିବ୍ୟ ପ୍ରାର୍ଥୀଙ୍କୁ ମିଳିବ 2000 ଟଙ୍କା। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଦେଲେ ସରକାର। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ପାଠ ପଢ଼ା ପାଇଁ ଆଉ ଏକ ନୂଆ ଯୋଜନା ଆରମ୍ଭ କରାଯାଉଛି। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମାସକୁ ମିଳିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ବିଜୁ କଲ୍ୟାଣ କାର୍ଡ଼ ଯୋଜନାକୁ ନେଇ ମହିଳାମାନଙ୍କୁ ବିନା ମୂଲ୍ୟରେ ବାର୍ଷିକ 10 ଲକ୍ଷ ଟଙ୍କାରେ ଚିକିତ୍ସା ସୁବିଧା ରହିଛି। ସୂଚନା ଅନୁସାରେ ଏବେ 96% ପରିବାର ଏଥିରେ ଉପକୃତ ହୋଇଛନ୍ତି, ଯେଉଁଥିରେ କି ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ସ୍ତ୍ରୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ବିଜେଡ଼ି ସରକାର। ପରବର୍ତ୍ତୀ ଖବର ଆସିଲା, ଦଶମ ପରୀକ୍ଷା ଫଳକୁ ନେଇ ଆସିଲା ବଡ଼ ଖବର। ପୁଣି ଘୁଞ୍ଚିଲା ମେଟ୍ରିକ ପରୀକ୍ଷା ରେଜଲ୍ଟ। ସୂଚନା ଅନୁସାରେ ଏବେ ଆପଣମାନଙ୍କୁ ଅନଲାଇନରେ ଏବେ ପ୍ରମାଣପତ୍ର ସହିତ ତେବେ ନକଲ ପ୍ରମାଣପତ୍ର ପାଇଁ 5 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଆଉ ଗୋଟିଏ ସୁବିଧା ରହିଛି, ମେଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏଣିକି ନିଜ ହ୍ୱାଟ୍ସଆପ୍ରେ ରେଜଲ୍ଟ ଦେଖିପାରିବେ ଘରେ ବସିକି। ପରବର୍ତ୍ତୀ ଖବର ଆସିଲା, ପୁରୁଣା 2 ଟଙ୍କିଆ ନୋଟକୁ ଗୋଲାପୀ କଲର୍ ହେଇଥିଲେ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସମ୍ପୂର୍ଣ୍ଣ ସୁଯୋଗ ରହିଛି। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ୍ ବିକ୍ରି କରିପାରିବେ। ଯଦି ଆପଣଙ୍କର ସୁଯୋଗ ହାତଛଡ଼ା କରନ୍ତି, ତେବେ ଆଉ ମିଳିବ ନାହିଁ। ଏହା ଭାରତରେ ଅନେକ ତେବେ ୱେବସାଇଟ୍ରେ ଏହାକୁ ନେଇ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ଚଳାଉଥିଲେ ଆସିଲା ବଡ଼ ଜରୁରୀ ସୂଚନା। ସୂଚନା ଅନୁସାରେ ଏବେ ଫୋନ୍ପେକୁ ନେଇ ତରଫରୁ ଏକ ବଡ଼ ଅପରାଧୀ ଚାଲିଛି, ଯେଉଁଥିରେ କି ଆପଣ ମଧ୍ୟ ଶିକାରରେ ଠକେଇ ହୋଇପାରନ୍ତି। ତେବେ ଫୋନ୍ପେ ଚଳାଉଥିଲେ କେୱାଇସି କରିବା ପାଇଁ ଏକ ଚାର୍ଜ କରାଯାଉଛି। ଏହାକୁ ନେଇ ଯଥାଶୀଘ୍ର କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଏକ ଖାତା ଖୋଲିଛନ୍ତି, ତାହେଲେ ଆପଣ ମଧ୍ୟ ଏବେ ଏସ୍ବିଆଇ ଏଫଡି ଯୋଜନାରେ ବିନିଯୋଗ କରି 6.8% ସୁଧ ହାରରେ ସୁବିଧା ପାଇପାରିବେ। ସେଥିପାଇଁ ଆପଣଙ୍କର 5 ବର୍ଷର ଏଫ୍ଡି ବିନିଯୋଗ କରି 6.75% ପର୍ଯ୍ୟନ୍ତ ସୁଧର ସୁବିଧା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ମାତ୍ର 80 ଟଙ୍କାରେ ଏଣିକି 3 ମାସର ସବୁ ଫ୍ରି ପାଇପାରିବେ। ଏହା ଆଜିଠୁ ଲଞ୍ଚ କରାଯାଇଛି। ତେବେ ଗ୍ରାହକମାନଙ୍କ ପାଇଁ ସନ୍ତୁଷ୍ଟ କରିବା ପାଇଁ ଜିଓ କମ୍ପାନୀ ଏଣିକି ଗୋଟିଏ ଅଫର୍ ଦେଇଛି। ଏହା ମାଗଣା କଲିଂ ସହିତ ସୁବିଧା ରିଚାର୍ଜ ପ୍ଲାନ୍ ଆଣିଛି। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଛୁଆଁରେ ମୋଦି ସରକାର ଦେଉଛନ୍ତି 50,000 ଟଙ୍କା। ଅର୍ଥାତ୍ ଗୁରୁବାରରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କହିଥିଲେ ଯେ ଲୋକ କେହି ନଥିଲେ, ନିଜ ଦଳର ପ୍ରାର୍ଥୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ନାହିଁ। ତେବେ ସୁଭଦ୍ରା ଯୋଜନାରେ ମୋଦି ସରକାର ମହିଳାମାନଙ୍କୁ କେବଳ 50,000 ଟଙ୍କା ଦେବେ ବୋଲି ବଡ଼ ଘୋଷଣାଟିଏ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ଅଣ୍ଡା ଅର୍ଡ଼ର। ସୂଚନା ଅନୁସାରେ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଏବେ ଅଣ୍ଡାକୁ ନେଇ ଏବେ ଆଡ଼ ପଡ଼ିଛି। ତେବେ ସରକାର ଦେଉଛନ୍ତି 5 ଟଙ୍କା, କିନ୍ତୁ ମାର୍କେଟରେ ଏବେ ଅଣ୍ଡାର ଦାମ 7ରୁ ନେଇ 8 ଟଙ୍କା ରହିଛି। ତେବେ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଗୋଟିଏ ଜିଦ୍, ଯେତିକି ଟଙ୍କା ଦିଆଯାଉଛି ସେତିକିରେ ଅଣ୍ଡା କିଣି ଗର୍ଭବତୀ ମହିଳା, ପ୍ରସୂତି, ଶିଶୁ ଓ କିଶୋରୀଙ୍କୁ ବାଣ୍ଟିବା ଏବେ ଅସୁବିଧା ହେଉଥିବାର ଅଙ୍ଗନବାଡ଼ି ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଗାଁର ଝିଅମାନଙ୍କୁ ସରକାର ଦେବେ 5000 ଟଙ୍କା। ଗ୍ରାମାଞ୍ଚଳ ଝିଅମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରାଯାଇଛି। ତେବେ ପ୍ରତି ସରକାର ଏବେ ଝିଅମାନଙ୍କୁ କିଛି ନା କିଛି ନୂଆ ନୂଆ ଯୋଜନା ଦେଉଛନ୍ତି। ସେଇଭଳି କି ଆକାଉଣ୍ଟ ଖୋଲିଥିଲେ ଏଣିକି 5000 ଟଙ୍କା ପ୍ରଦାନ କରିବେ। ଝିଅମାନଙ୍କ ଆକାଉଣ୍ଟକୁ ସିଧାସଳଖ ମୋଦି ସରକାର ଛାଡ଼ୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ନବୀନ ଦେଲେ ଗ୍ୟାରେଣ୍ଟି, ଜୁଲାଇରୁ ମାଗଣା ବିଜୁଳି ମିଳିବ, 90% ପରିବାର ପାଇପାରିବେ। ଏହି କାରଣରୁ ଲୋକଙ୍କର ବିଦ୍ୟୁତ ବିଲ୍ ମଧ୍ୟ ଅଧିକ ଆସୁଥିଲା। ଯଦି ଆପଣ ବି ବିଦ୍ୟୁତ ବିଲ୍ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅପେକ୍ଷା କରନ୍ତୁ, ଜୁଲାଇ ମାସରୁ ଲାଗୁ ହେଇଯିବ। 90% ପରିବାରମାନେ ପାଇପାରିବେ, 50%ରୁ ହ୍ରାସ ହେବ ଏଣିକି ଆପଣଙ୍କର ବିଦ୍ୟୁତ ବିଲ୍। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ସମସ୍ତ ରାଜ୍ୟରେ ଥିବା ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ଏବେ ନୂତନ ଯୋଜନା ଅଧୀନରେ ମାଗଣା ରାସନ ଯୋଗାଇ ଦିଆଯାଉଛି। ତେବେ ରାଜସ୍ଥାନ ପରି ଅନେକ ରାଜ୍ୟରେ ଏବେ ଚାଉଳ, ଚିନି, ଡାଲି ଏବଂ ତେଲ ସହିତ ଗହମ ଏବେ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 50% ବଢ଼ିବ କର୍ମଚାରୀଙ୍କର ଦରମା। ବାସ୍ତବରେ କେନ୍ଦ୍ର ସରକାର ଆସନ୍ତା ଅଧା ବର୍ଷ ପାଇଁ ଡିଏ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତାକୁ 4ରୁ ନେଇ 5% ବୃଦ୍ଧି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ହିରୋ କମ୍ପାନୀ ତରଫରୁ ଆସିଛି ବଡ଼ ଅଫର। ମାତ୍ର 40,000 ଟଙ୍କାରେ ଏଣିକି ହିରୋ ପ୍ୟାସନ୍ ପ୍ରୋ କିଣିପାରିବେ। ତେବେ ଆଜିକାଲି ସମସ୍ତେ ଏକ ବାଇକ୍କୁ ନେଇ ଲୋକମାନେ ନୂତନ ପରିଚୟ ପାଇପାରିବେ। ତେବେ ଆସନ୍ତା କାଲିଠାରୁ କମ୍ପାନୀ ତରଫରୁ ଏଣିକି 40,000 ଟଙ୍କାରେ ଉପଲବ୍ଧ ରହିଛି ଏ ସ୍କିମ୍। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଖବର। ପ୍ରାୟ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ିକୁ ନେଇ ହଟାଇ ଦିଆଯାଇଛି। ଏହାରି ମାଧ୍ୟମରେ ଏହା ବ୍ୟତୀତ ଅଧିକ ବେଗରେ ଯିଏ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ ଏବେ 1000 ନେଇ 2000 ଟଙ୍କା ବୃଦ୍ଧିର ଫାଇନ୍ କରାଯାଇଛି। ଯଦି ଜଣେ ନାବାଳକ ଗାଡ଼ି ଚଳାଉଛନ୍ତି, ତେବେ ତାଙ୍କ ଉପରେ 25,000 ଟଙ୍କା ଫାଇନ୍ ଲାଗିବ। ଗାଡ଼ିର ମାଲିକ ଏବଂ ଡ୍ରାଇଭରଙ୍କ ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ରଦ୍ଦ କରାଯିବ ଏବଂ 25 ବର୍ଷ ପର୍ଯ୍ୟନ୍ତ ସେହି ନାବାଳକଙ୍କୁ ଗାଡ଼ି ଚାଳକଙ୍କ ଅନୁମତି ମିଳିବ ନାହିଁ ବୋଲି ସୂଚନା ମିଳିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଆସିଲା ନୂଆ ଲିଷ୍ଟ। ସୂଚନା ଅନୁସାରେ ମିଳିବା ପାଇଁ ଯାଉଛି 17ତମ କିସ୍ତିରେ ଜୁନ୍ ମାସରେ ନୂଆ ଚାଷୀମାନଙ୍କୁ ମିଳିବ 2000 ଟଙ୍କା, ଯେଉଁମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ଲେଖା ପ୍ରଦାନ କରାଯାଏ ନାହିଁ। ପରବର୍ତ୍ତୀ ଖବର ଆସିଲା, 450 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ମାତ୍ର 450 ଟଙ୍କାରେ ଘୋଷଣା କରିଛନ୍ତି ସରକାର। ତେବେ ଏହା ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ବର୍ତ୍ତମାନ ଏହି ସ୍କିମ୍ ଅଧୀନରେ ଆପଣ ମାତ୍ର 450 ଟଙ୍କାରେ ଏକ ସିଲିଣ୍ଡର ପାଇପାରିବେ। ଏଥିପାଇଁ ହିତାଧିକାରୀମାନେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ ବାଧ୍ୟମୂଳକ। ରାସନ କାର୍ଡ଼ ଦୋକାନରେ କେୱାଇସି ହୋଇଥିବା ଏବଂ ଜରୁରୀ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ ଥିଲେ ଏଣିକି ରାସନ କାର୍ଡ଼ରେ ପ୍ରତି ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏପଟେ ରାଜ୍ୟ ସରକାର ପ୍ରତି ହିତାଧିକାରୀଙ୍କୁ ମୁଣ୍ଡ ପିଛା ଚାଉଳ ଏବଂ ମାସକୁ ମଧ୍ୟ 3 କେଜି ଚାଉଳ ଏବଂ 1000 ଟଙ୍କା ପ୍ରଦାନ କରାଯାଇଛି।
ତେବେ ଯେଉଁମାନେ ପ୍ରକୃତରେ ହିତକାରୀ ଏବଂ ରାସନ କାର୍ଡ଼ରେ ନିଜର ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଭାରତର ପ୍ରଥମ ନାଗରିକ ଏହି ସ୍କିମ୍ରେ ଲାଭ ଉଠାଇ ପାରିବେ। ଏସ୍ବିଆଇରେ ମ୍ୟୁଚୁଆଲ ଫଣ୍ଡରେ ଯଦି ଆପଣ ପ୍ରତି ମାସରେ 5000 ଟଙ୍କା ନିବେଶନ କରୁଛନ୍ତି, ତେବେ ସୁଧ ବାବଦରେ ରିଟର୍ଣ୍ଣ ମିଶାଇ ଆପଣଙ୍କୁ ଅତି କମରେ ଏସ୍ବିଆଇ ଗ୍ରାହକମାନଙ୍କୁ ଦେବ।